ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ଗଳାରେ ମଙ୍ଗଳସୂତ୍ର, କିନ୍ତୁ ଆଖିରେ କେବଳ କାମୁକ ଚିନ୍ତା ଆଉ ପୁଳା ପୁଳା ଟଙ୍କା। ଅର୍ଚ୍ଚନା ବଡ଼ବଡ଼ିଆଙ୍କ ସମ୍ପର୍କରେ ଆସିବା ପରେ ସେ ସେମାନଙ୍କୁ ନିଜ ରାଜପ୍ରସାଦ ଘରକୁ ଡାକୁଥିଲେ। ଦର୍ଶକ ବନ୍ଧୁ, ରାଜପ୍ରସାଦ ପରି ଇଏ ଘର ଭିତରେ ରହିଛି ଚାକଚକ୍ୟ ବେଡରୁମ୍। ଆଉ ଯେତେବେଳେ ଅତିଥିମାନେ ମଦ ପିଇକି ଆସୁଥିଲେ, ଅର୍ଚ୍ଚନା ଦେଉଥିଲେ ତାଙ୍କୁ ଭିନ୍ନ ପ୍ରକାରର ଆନନ୍ଦ। ଦର୍ଶକ ବନ୍ଧୁ, କୁଆଡ଼େ ଅର୍ଚ୍ଚନା ସେମାନଙ୍କୁ ବାଥରୁମ୍ ଭିତରକୁ ଟାଣି ନେଉଥିଲେ ଆଉ ସବୁ ସାୱାର ଟ୍ୟାପ୍ ଖୋଲି ଦେଉଥିଲେ। ଆଉ କୁଆଡ଼େ ସେଇ ବ୍ୟକ୍ତିଙ୍କ ସହ ଅର୍ଚ୍ଚନା ବାଥରୁମ୍ରେ ଭିଜୁଥିଲେ। ଆଉ ଯେତେବେଳେ ଅତିଥିଙ୍କ ନିଶା ଧୀରେ ଧୀରେ ଛାଡ଼ିବାକୁ ଲାଗୁଥାଏ, ସେତେବେଳେ ଅର୍ଚ୍ଚନା ତାଙ୍କୁ ବେଡରୁମ୍କୁ ଟାଣି ନେଉଥିଲେ। ଆଉ ସେଇ ବେଡରୁମ୍ରେ ଲାଗିଥାଏ ଅନେକ ସାରା ସିସିଟିଭି ଏବଂ ଗେଷ୍ଟମାନେ ଭୁଲରେ ଜାଣିପାରନ୍ତିନି କି ସିସିଟିଭି ବେଡରୁମ୍ରେ ଲାଗିଛି ବୋଲି। ଆଉ ଶାରୀରିକ ସମ୍ପର୍କର ଗୋଟିଏ ଗୋଟିଏ ଦୃଶ୍ୟକୁ ସିସିଟିଭି କ୍ୟାମେରା କଏଦ କରେ। ପରବର୍ତ୍ତୀ ସମୟରେ ସେହି ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଖାଇ ସିଧା କରୁଥିଲେ ବ୍ଲାକମେଲ୍, ଯେଉଁଥିରେ ତାଙ୍କ ସ୍ୱାମୀ ତାଙ୍କୁ ସପୋର୍ଟ ମଧ୍ୟ କରୁଥିଲେ। ଆଉ ସ୍ୱାମୀ ବି ଜାଣିଥିଲେ ସବୁ କାଇଦା, ଆଉ ସ୍ୱାମୀ ସ୍ତ୍ରୀ ମିଶି ବ୍ଲାକମେଲ୍ କରୁଥିଲେ। ଆଉ ସେଇ ଟଙ୍କାରେ କିଭଳି ଅର୍ଚ୍ଚନାଙ୍କର ଗଢ଼ି ଉଠୁଥିଲା ଏତେ ବଡ଼ ସାମ୍ରାଜ୍ୟ, ତାହା ଆପଣ ଦେଖିପାରୁଥିବେ। ତେବେ ଗେଷ୍ଟମାନେ ଯେତେବେଳେ ରୁମ୍କୁ ଆସୁଥିଲେ, ସ୍ୱାମୀ ସବୁ ଜାଣୁଥିଲା, କିନ୍ତୁ ସ୍ତ୍ରୀକୁ ଛାଡ଼ିଦେଇ କୁଆଡ଼େ ଆଉ ଗୋଟିଏ ରୁମ୍କୁ ଚାଲି ଯାଉଥିଲା। ପୁଳା ପୁଳା ଟଙ୍କା ଦେଖି ସ୍ୱାମୀ ମଧ୍ୟ ଲୋଭେଇ ଯାଇଥିଲା। ଆଉ ସ୍ତ୍ରୀର ଏଭଳି କାମରେ ସ୍ୱାମୀ ପୁରା ରାଜି ହୋଇଯାଇଥିଲା। ଆଉ ଦୁହେଁ ମିଶି କମାଉଥିଲେ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଯେତେବେଳେ ଗେଷ୍ଟମାନେ ରୁମ୍କୁ ଆସୁଥିଲେ, ସେତେବେଳେ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଆସୁଥିଲେ ଆଉ ତାଙ୍କୁ ନିୟନ୍ତ୍ରଣ କରୁଥିଲେ ଅର୍ଚ୍ଚନା। ଆଉ ତାଙ୍କୁ ନିୟନ୍ତ୍ରଣ କଲା ପରେ ସିଧା ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ତାକୁ ସହଜରେ ବୁଝିପାରୁନଥିଲେ ବଡ଼ ବଡ଼ିଆ, ଆଉ ସିଧାସଳଖ ଫସି ଯାଉଥିଲେ। ଆଉ ପରବର୍ତ୍ତୀ ସମୟରେ ଭିଡ଼ିଓ ଭାଇରାଲ ହେବାର ଧମକ ଦେଲା ପରେ ବାଧ୍ୟ ହୋଇ ବ୍ଲାକମେଲର ଶିକାର ହୋଇ ଟଙ୍କା ଦେଇଦେଉଥିଲେ। ଆଉ ସେଇ ଟଙ୍କାରେ ଗଢ଼ି ଉଠିଥିଲା ଏତେ ବଡ଼ ସାମ୍ରାଜ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।